ବରିଷ୍ଠନାଗରିକ କଲ୍ୟାଣ ସଂଘ, ଝାରପଡ଼ା ଲକ୍ଷ୍ମୀସାଗର ଆଜି ତା. 19 ଜୁଲାଇ 2026 ତାରିଖରେ ୱାର୍ଡ ନମ୍ବର 32 ଝାରପଡ଼ାଠାରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ର, ଯାହାକି ନିତାନ୍ତ ଆବଶ୍ୟକ ଥିଲା ଏହି ଅଞ୍ଚଳର ବୟୋଜ୍ୟେଷ୍ଠଙ୍କ ପାଇଁ, ତାହା ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ମାନନୀୟ 32 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀଯୁକ୍ତ ଶ୍ରୀଧର ଜେନା ମହୋଦୟଙ୍କର ଅତ୍ୟନ୍ତ ପ୍ରଚେଷ୍ଟାର ଫଳସ୍ୱରୂପ ଆଜି ଏହି ବରିଷ୍ଠ ନାଗରିକ କଲ୍ୟାଣ ସଂଘ ପ୍ରତିଷ୍ଠା ହୋଇପାରିଛି। ସେଥିପାଇଁ ସମସ୍ତେ ବୟୋଜ୍ୟେଷ୍ଠ ଆଜି ବହୁ ଆନନ୍ଦିତ ଓ ଉଲ୍ଲସିତ ରହିଥିଲେ।
ସମସ୍ତଙ୍କୁ ଭଲ ପାଉଛି। ଏଣୁ ମୁଁ ଚିନ୍ତା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ଆକ୍ସନ୍ ଆଣ୍ଡ ରିଆକ୍ସନ୍। ତେଣୁ ସମସ୍ତେ ଆପଣ ଭଲ ପାଇବେ। ଏଟା ହେଲା first. Love is the key to reach to the God's kingdom. ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ। ମୈତ୍ର ମାନେ ଫ୍ରେଣ୍ଡସ୍, କରୁଣ କ୍ଷମା କରିବେ, ମାନେ ଦୟାବନ୍ତ। କ୍ଷମା କଲେ ଝିଅ କ୍ଷମତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଜୀବନେ ଭାଗ୍ୟବନ୍ତ। ତେଣୁ ସବୁବେଳେ ଏ ବୋହୂ କ'ଣ କହିଦେଲା, ଇଏ କ'ଣ କହିଦେଲା, ଆପଣମାନେ ଘରେ ରହୁଛନ୍ତି, ସେ ଚିନ୍ତା କର ଏ କାନରେ ପୁରେଇବେ, ସେ କାନରେ, ତାହେଲେ କ'ଣ ହବ? ଆପଣ ଶାନ୍ତିରେ ରହିବେ। ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ। ତେଣୁ ସମସ୍ତେ ଶାନ୍ତି ସନ୍ତୋଷ ଆନନ୍ଦରେ ରହିବେ। ମୋର ଜଣେ ଫ୍ରେଣ୍ଡ ଟିକେ ଯିଏ ସମସ୍ତଙ୍କ ପ୍ରତି ଅହିଂସା ଯୁକ୍ତ, ମାନେ ହିଂସା କରେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ। ମୈତ୍ର ମାନେ ରିଲେସନସିପ୍। ଆମର ରିଲେସନସିପଟା ଯୋଉଥିପାଇଁ ଆମର
ବରିଷ୍ଠ ନାଗରିକର ଗୋଟେ ନୂତନ ବାସଗୃହର ଉଦ୍ଘାଟନ ହେଇଛି। କାରଣ ଏଠି ବରିଷ୍ଠ ନାଗରିକମାନେ ଆମେ ଦେଖୁଛୁ, ଦୀର୍ଘ 20 ବର୍ଷ ଧରି ସେମାନେ ଏ ଅଞ୍ଚଳର କର୍ପୋରେସନ ସହିତ ରହି ଯେତେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୁଏ ଏବଂ ସେ ହସ୍ପିଟାଲ ହେଉ କିମ୍ବା ଗୋଟେ ରାସ୍ତା ହେଉ କିମ୍ବା ଡ୍ରେନ୍ ହେଉ, ପିଇବା ପାଣି ହେଉ, ଇଣ୍ଟିଗ୍ରେଟେଡ୍ ସିୱେରେଜ୍ ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ସବୁ ଜିନିଷରେ ସେ ସବୁବେଳେ ବରିଷ୍ଠ ନାଗରିକ ସହିତ ରହିକି ଆଲୋଚନା କରି ସହଯୋଗ ହାତ ବଢ଼ାଇଥାଏ। ସେଥିପାଇଁ ଆଜି ମଧ୍ୟ ଏଇ ଯେଉଁ ଗୃହଟି ହେଲା, ଏଇଠି ବରିଷ୍ଠ ନାଗରିକମାନେ ବସିଲେ ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ସେମାନଙ୍କ ପାଇଁ ଯେଉଁଟା ଆବଶ୍ୟକତା ଅଛି, ଯାହା ଆଇନତଃ ଅଛି, ସେ ବାବଦରେ ମଧ୍ୟ ଆଲୋଚନା କରିପାରିବେ ଏବଂ ସମୟଟି ମଧ୍ୟ ଅତିବାହିତ ହେଇପାରିବ। ସବୁବେଳେ ଘରେ ରହିଲେ କେତେ ଟିକେ ସମୟ ମିଳିଲା ବେଳେ ସେ ଆସି ମଧ୍ୟ ଏଠି ବସିଲେ ଏଠି ବିଶେଷ କରି ବନ୍ଧୁତ୍ୱ ଗୋଟେ ହେବ। ଏହା ମାନେ ସବୁ ଯେଉଁ ପ୍ରଭାବ ଅଛି, "A friend is a good friend." ସବୁଠୁ ଭଲ ସାଙ୍ଗ ହେଉଛି ବୟସ ହେଇଗଲା ପରେ ଭଲ ସାଙ୍ଗଟିଏ, ଭଲ ସାଙ୍ଗଟିଏ ମିଳିଲେ କଥା ହେଇପାରିବ। ବିଶେଷ କରି ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ମୁଁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ସହିତ ଆମ କର୍ପୋରେଟର ଧନ୍ୟବାଦ ଦେଉଛି। ଆଶା କରୁଛି ଏ ଜାଗାରେ ବରିଷ୍ଠ ନାଗରିକମାନେ ସମ୍ମିଳନୀ ହେବ। ଭୁବନେଶ୍ୱରରେ ସବୁଆଡ଼େ ମଧ୍ୟ ଏଇଭଳିଆ ହେବା ପାଇଁ ମଧ୍ୟ ଯିଏ ଅଛନ୍ତି, ମୁଁ ମଧ୍ୟ ସବୁ ବିଭାଗକୁ ସମସ୍ତ ଅନୁରୋଧ।
ନାଗରିକ ସର୍ଟନ୍ ଏଜ୍କୁ ଆସିଲା ପରେ ସେ ବୟସରେ ଯେଉଁମାନେ ଏକାଠି ରହିଥିବେ, ସେଇମାନେ ତାଙ୍କ ସାଙ୍ଗ, ଆଉ ନୂଆ ସାଙ୍ଗ କରିପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କର ଦୀର୍ଘ ଦିନର ଡିମାଣ୍ଡ ରହିଥିଲା। ସେଇ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ଅନୁଦାନ ପାଣ୍ଠିରେ ଘରଟି ନୂଆ ଘର ତିଆରି କରାଯାଇଛି।
ତାଙ୍କ ବିଷୟରେ।
ସମ୍ପାଦକ ଅଛି।
କଣ କହିବେ ଆଜି ଯୋଉଟା?
ଆଜି ଆପଣମାନେ ତ ସମସ୍ତେ ଦେଖୁଛନ୍ତି ଯେ ଆମର ଏ ଅଞ୍ଚଳରେ ଗୋଟେ ସବୁଠାରୁ ବଡ଼ କଥା, ଗୋଟେ ବରିଷ୍ଠନାଗରିକ ବିନୋଦନ କେନ୍ଦ୍ର ହେଇଛି, ଯେଉଁଗୁଡ଼ାକି ଆମର ସ୍ଥାନୀୟ କର୍ପୋରେଟର ଶ୍ରୀଧର ଜେନା ଏବଂ ଆମର MLA ମାନ୍ୟବର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ସହଯୋଗରୁ ଏଭଳି ଗୋଟେ ଆମର ବିନୋଦନ କେନ୍ଦ୍ର ହେଇଛି। ଏବଂ ଏ କେନ୍ଦ୍ର ହେବା ଦ୍ୱାରା ଆମର କାର୍ଯ୍ୟକ୍ରମ ବହୁତ ଆଗକୁ ଚାଲିବ। ଆମେ ନର୍ମାଲି ଏଇଠି କରିଥାଉ, ଏଣେ ତେଣେ ଏପଟେ ସେପଟେ ବସିକିରି କରୁ, କିନ୍ତୁ ଏଇଟା ହେଲା ଦ୍ୱାରା ଆମର କାର୍ଯ୍ୟକ୍ରମ ବହୁତ ଜୋରରେ ଚାଲିବ। ଆଉ ଯୋଗ, ଅନ୍ୟାନ୍ୟ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଯାହା ସମସ୍ତ ଆମର ଏଠି ଚାଲିବ।
ଆଲୋଚନା ହେଇପାରିବ।
ହଁ, ଆଲୋଚନା ମଧ୍ୟ ହେଇପାରିବ। ତେଣୁ ଆମେ ସେଥିପାଇଁ ଆମର ବିଧାୟକ ଏବଂ ସେ କର୍ପୋରେଟର ପାଇଁ ଆମେ ଚିରକୃତଜ୍ଞ।